ମୁଁ ସଂଯୁକ୍ତା। ବାବାଙ୍କ ବିଷୟରେ କିଛି ଅନୁଭୂତି। ଥରେ ମୁଁ ମୋର ପୁଅର ଗୋଟେ ବାହାଘର ଠିକ୍ ହେଇଥାଏ 2017 ମସିହା ନଭେମ୍ବର 29 ତାରିଖରେ। ଆମେ ଭାବିନଥିଲୁ କି ଏତେ କମ୍ ବୟସରେ ତାର ବାହାଘର ହେଇଯିବ। କିନ୍ତୁ ମୁଁ ବାବାଙ୍କ ପାଖରେ ଯେତେବେଳେ ଆସି ଟିକେ ମୁଣ୍ଡିଆ ମାରିଛି, ବାବା ମୋତେ ଉଠେଇକି ହଁ କଲା ଭଳିଆ କହିଲେ, "ହଁ, ତୁ ବ୍ୟସ୍ତ ହନା, ତୋର ନିଶ୍ଚିତ ବହୁତ ଭଲରେ ହେବ, ମୁଁ ତୋର ବାହାଘର।" ମୁଁ ସେତେବେଳେ ଭାବିଲି, କାନ୍ଦିଲି, ବାବା ଆଜି ତୁମେ, ବାବାଙ୍କର ଏଠି ଗୋଟେ ଚାଲିଥାଏ, ଗୋଟେ ଆମର ସଭା ଚାଲିଥାଏ, ଗୋଟେ ଚବାଡ଼ି, ତା ଦେହରେ ବାବା ଦୁଲ୍ହା ବେଶ ହେଇକି ଯାଉଥିଲେ। ମୁଁ କହିଲି, ଆମେ ସବୁ ନାଚ ଗୀତରେ ପୁରା ମସଗୁଲ ହେଇଯାଇଥିଲୁ। ମୁଁ ସେଇ କବାଟ କୋଣରେ, ଗେଟ୍ କୋଣରେ ଠିଆ ହେଇ କାନ୍ଦୁଥାଏ, ବାବା ତୁମେ ଆଜି ତୁମର ଦୁଲ୍ହା ବେଶରେ ମୁଁ ଆସିଛି, କିନ୍ତୁ ମୋ ପୁଅର ଯେଉଁଟା ମୋର ବିଶ୍ୱାସ ବାହାରେ, ମୁଁ ଭାବିନଥିଲି କି ବାବା ଯାଇ ସେଠି ପହଞ୍ଚି ଯାଇଥିବେ। ନିଶ୍ଚୟ ଆସିଛନ୍ତି, ମୋ ବାହାଘରରେ ବାବା ଉପସ୍ଥିତ ଅଛନ୍ତି, ଦେଖ। ସିଏ ବି ବିଶ୍ୱାସ କରି ମୋ ଗଳା ଲାଗିଗଲା।